ମୁଁ ରବୀନ୍ଦ୍ରନାଥ ବେହେରା, କୋଶଲ ସ୍କୁଲର ପ୍ରିନ୍ସିପାଲ। ବାର୍ଷିକ ଉତ୍ସବ ଆମର ଏଇଟା ହେଉଛି 45ତମ। 1979ରୁ ଏଇଟା ଆରମ୍ଭ, 2024। ଆଉ ମୁଁ ବେଶୀ ଖୁସି, ଆମର 1100 ପ୍ୟାରେଣ୍ଟସ୍, 1174 ପ୍ୟାରେଣ୍ଟସ୍ ଆଉ ପିଲା ଅଛନ୍ତି, ବାହାର ଲୋକମାନେ ଅଛନ୍ତି, ପ୍ରେସ୍ ମିଡ଼ିଆ ବାଲା ଅଛନ୍ତି, ଆଉ ଯେଉଁମାନେ ସୋସିଆଲ ଆକ୍ଟିଭିଷ୍ଟ ମାନେ ଅଛନ୍ତି, ସ୍କୁଲକୁ ଭଲ ପାଉଥିବା ଲୋକ, ଆମ ବିଦ୍ୟାଳୟକୁ ଫେଭରରେ ଥିବା ଲୋକ ଅଛନ୍ତି। ଆଉ ବିଶେଷ କରି ଏଇଟା ପିଲାମାନଙ୍କର ବାର୍ଷିକ ଉତ୍ସବ, ତେଣୁ ଠିକ୍ ଚାଲିଛି। ଆଉ ଆପଣମାନେ ତ ଦେଖୁଛନ୍ତି ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଏବେ ବର୍ତ୍ତମାନ ଚାଲିଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛନ୍ତି। ପିଲାମାନଙ୍କର ଯେଉଁ ଆମେ ହୋଲିଷ୍ଟିକ୍ ଡେଭଲପମେଣ୍ଟ କଥା କହିଥାଉ, ଆଜିର ଜମାନାରେ ପାଠ ତ ଏକାଡେମିକ୍ସ ଅଛି, କିନ୍ତୁ କୋ ସ୍କଲାଷ୍ଟିକ୍ ଆକ୍ଟିଭିଟି ସବୁ ପିଲାମାନେ ଦେଖନ୍ତୁ, ମାନେ ପୌରାଣିକ ଯେଉଁ କଥାବସ୍ତୁକୁ ନେଇକରି ବି ବହୁତ ମାନେ ଡ୍ୟାନ୍ସ ଡ୍ରାମା ବି ମଧ୍ୟ ଆ ଭିତରେ ହେଇଛି। ଆଉ ନିଶ୍ଚିତ ଭାବରେ ଆଧୁନିକତାର ଛାପ ରହିଛି, କିନ୍ତୁ ଟିକେ ନିଆରା। ଆପଣ ଲକ୍ଷ୍ୟ କଲେ ଜାଣିପାରିବେ ଯେ ପିଲାମାନେ ତାଙ୍କର ସେଲ୍ଫ ଇନୋଭେଟିଭ୍ ସେମାନେ।
କେତୋଟି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି?
ସତେ ହଁ, ଆମର ଯେଉଁମାନେ ପୁରୁଣା ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କୃତକାର୍ଯ୍ୟ ହେଇକରି ଯାଇଛନ୍ତି, ସେମାନଙ୍କୁ ବି ମଧ୍ୟ ଆମେ ଆଜି ସମ୍ମାନିତ କରିଛୁ। ଆଉ ସେମାନେ ତ ଭଲ ଛାତ୍ର, ଆଉ କ'ଣ ମୁଁ କହିବି ତାଙ୍କୁ। ଆଉ ତାଙ୍କ ଉନ୍ନତିରେ ସେମାନେ ଯଦି ଆହୁରି ପ୍ରସ୍ପର ହୁଅନ୍ତି, ତାଙ୍କ ବାପା ମା ତ ଖୁସି ହେବେ, କିନ୍ତୁ ଆମେ ଟିଚର ହିସାବରେ ଆମେ ବହୁତ ଖୁସି ଯେ କେବଳ ଆମର ସେ ପିଲା ନୁହନ୍ତି, ଆମେ ଚାହିଁବୁ ସବୁ ପିଲାମାନେ ଉପରକୁ ଉଠନ୍ତୁ ଆଉ ସମାଜ ପାଇଁ ସେମାନଙ୍କର କିଛି ପଜିଟିଭ୍ କଣ୍ଟ୍ରିବ୍ୟୁସନ୍ ରହୁ। ଆଉ ଏଇଟା ତ ଶିକ୍ଷାର ଲକ୍ଷ୍ୟ। ଆମେ ସେଇଟା ବି ଚାହୁଁ, ସବୁ ପିଲାମାନେ ସମାଜ ପାଇଁ କିଛି କରନ୍ତୁ, ତାଙ୍କର କିଛି କଣ୍ଟ୍ରିବ୍ୟୁସନ୍ ବି ରହୁ। Class 10. Recently, he talked with Honorable Chief Minister Srijukta Mohan Charan Majhi in Bhubaneswar on a special invitation. Probably, he may be selected for ISRO. In every school activities, our teachers, students, and parents are involved. Let me make it quite brief. The 45th annual athletic meet of the school was organized very successfully on 14th and 15th November this year. Sri Sudipta Kumar Naik, District Physical Officer, DO Bargarh, was invited as the chief guest. Different sports events were conducted among the students and prizes and trophies were given to the winners by the chief guest. The students of the school are constantly motivated to take part in different activities.